ହଁ, ହେଲେ ଅଣ୍ଡା ପକେଇବ ବୋଲେ। ହେଇଗଲା ବୋଧେ, ଅଣ୍ଡା ଫ୍ରାଇ ବୋଧେ ଏଇଟା, ନାଇଁ କି? ହଁ, ଦେଖନ୍ତୁ ଭାଇ, ଅଣ୍ଡାଟା ପ୍ରଥମେ ଫ୍ରାଇ କରାହେଉଛି। ଫ୍ରାଇ କରିସାରିଲା ପରେ ସେଟା ରନ୍ଧା ହବ। ହେଲେ ଫ୍ରାଇ କଲେ ଏଟା ଷ୍ଟ୍ରଙ୍ଗ ରହିବ ବୋଲେ, ସ୍ୱାଦ ରହିବ ନାଇଁ? ହଳଦିଆ ହେଇଗଲା ନାଇଁ? ଏଠି ଦେଖ ଭାଇ, ଧଳା ହେଇକି ଅଛି। ଏଠି ଫ୍ରାଇ କରବାରୁ ଏମିତି ହେଇଛି, ସ୍ୱାଦ ରହିବ ଟିକେ। ଏଠି ଭାଇ ପିଆଜ ଆର୍ ମିଶା ହବ। ସେଟା ଅଣ୍ଡା ଫ୍ରାଇ କଲା ପରେ ରାନ୍ଧିବେ ଆଉ ଥରେ। ଦେଖ ଭାଇ, କେମିତି ଅଛି ଏ ସୁପର। ଏଇଟା ପିଆଜ ପୋଡ଼ା ଯାଉଛି, ତାପରେ ଟମାଟୋ ପକା ହବ। ଟମାଟୋ କଟା ହେଲା, ଏବେ ରେଡ଼ି ହେଇଗଲା, ଟମାଟୋ ପକା ହବ। ଏବେ ଟମାଟୋ ପକା ହେଲା। ବାह, ବଢ଼ିଆ ସ୍ୱାଦ ଆସୁଛି, ଏକଦମ ସ୍ୱାଦ ରୁମ୍। ଆଉ ତାକୁ 2 ମିନିଟ୍ ରଖିବୁ, ଗୁଡ଼ାଇକି ରଖାହବ। ଏଇଟା ହେଇନି, ଆଉ ଟିକେ 30 ସେକେଣ୍ଡ ମିନିମମ୍ ଲାଗିବ।